ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଥମ ପର୍ଯ୍ୟାୟରେ ନାହାନ୍ତି ଓଡ଼ିଶାର କୌଣସି ପ୍ରାର୍ଥୀ। ବିଦିଶାରୁ ଶିବରାଜ ସିଂ ଚୌହାନ, ଲକ୍ଷ୍ନୌରୁ ରାଜନାଥ ସିଂ, ମଥୁରାରୁ ହେମାମାଳିନୀ, ଗାନ୍ଧୀନଗରରୁ ଅମିତ ଶାହ, ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, କୋଟାରୁ ଓମ୍ ବିର୍ଲା, ପୋରବନ୍ଦର ଇଷ୍ଟରୁ ମନସୁଖ ମାଣ୍ଡବୀୟ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ଉଧମପୁରରୁ ଜିତେନ୍ଦ୍ର ସିଂ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ, ଚାନ୍ଦନୀ ଚୌକରୁ ପ୍ରବୀଣ ଖଣ୍ଡୱାଲା, ରାୟପୁରରୁ ବ୍ରିଜମୋହନ ଅଗ୍ରୱାଲା, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ, ଆମେଥିରୁ ସ୍ମୃତି ଇରାନୀ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ରାଜସ୍ଥାନ ଅଲୱାର ଭୂପେନ୍ଦ୍ର ଯାଦବ। 34 କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଏ ଅବସରରେ ଟିକେଟ୍ ମିଳିଛି। 47 ଯୁବକ, 28 ମହିଳାଙ୍କୁ ମଧ୍ୟ ଟିକେଟ୍ ମିଳିଛି। ତୃତୀୟ ଥର ପାଇଁ ବାରାଣାସୀରୁ ଲଢ଼ିବେ ଏଥର ପ୍ରଧାନମନ୍ତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି ତରଫରୁ। କୁହାଯାଉଛି ଏଥର ପୁଣି ସେଇମାନେ ଯେଉଁମାନେ ଅଛନ୍ତି ଲଢ଼ିବେ ତାଙ୍କ ନାଁ ନେଇଯିବା, କାରଣ କୁହାଯାଉଛି ପୋରବନ୍ଦର ଇଷ୍ଟରୁ ମନସୁଖ ମାଣ୍ଡବୀୟ ଲଢ଼ିବେ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ଉଧମପୁରରୁ ଜିତେନ୍ଦ୍ର ସିଂ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ ଲଢ଼ିବେ। ସେହିପରି ଚାନ୍ଦନୀ ଚୌକରୁ ପ୍ରବୀଣ ଖଣ୍ଡେୱାଲ ଲଢ଼ିବେ, ରାୟପୁରରୁ ବ୍ରିଜମୋହନ ଅଗ୍ରୱାଲ ଲଢ଼ିବେ, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ, ଆମେଥିରୁ ସ୍ମୃତି ଇରାନୀ ଲଢ଼ୁଛନ୍ତି, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ରାଜସ୍ଥାନ ଅଲୱାରରୁ ଭୂପେନ୍ଦ୍ର ଯାଦବ। 34 କେନ୍ଦ୍ରମନ୍ତ୍ରୀଙ୍କୁ ଏଥର ଟିକେଟ୍ ମିଳିଛି। 47 ଯୁବକ, 28 ମହିଳାଙ୍କୁ ଏଥର ଦଳ ଟିକେଟ୍ ଦେଇଛି। ତୃତୀୟ ଥର ପାଇଁ ଏଥର ମଧ୍ୟ ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପୁଣି ଥରେ ବଡ଼ କଥା ହେଉଛି ବାରାଣାସୀରୁ ତୃତୀୟ ଥର ପାଇଁ ଏଥର ପ୍ରଧାନମନ୍ତ୍ରୀ ପୁଣି ଥରେ ଲଢ଼ିବେ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଆକଳନ କରାଯାଉଥିଲା ଆଜି ହିଁ ପ୍ରଥମ ପର୍ଯ୍ୟାୟରେ ସେହି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ, ଯାହା କୁହାଯାଉଛି ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କୌଣସି ପ୍ରାର୍ଥୀ ନାହାନ୍ତି, ଯାହାକୁ ନେଇ ବେଶ ଆଲୋଚନା ହେଉଥିଲା ଓଡ଼ିଶାରୁ କୌଣସି ପ୍ରାର୍ଥୀ ଏଥର ରହିବେ କି ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଓଡ଼ିଶାରୁ କୌଣସି ପ୍ରାର୍ଥୀ ନାହାନ୍ତି ପ୍ରଥମ ପର୍ଯ୍ୟାୟରେ। ତେବେ ବିଦିଶାରୁ ଶିବରାଜ ସିଂ ଚୌହାନ ଲଢ଼ିବେ, ଲକ୍ଷ୍ନୌରୁ ରାଜନାଥ ସିଂ ଲଢ଼ିବେ, ମଥୁରାରୁ ହେମାମାଳିନୀ, ଗାନ୍ଧୀନଗରରୁ ଅମିତ ଶାହ ଲଢ଼ିବେ, ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, କୋଟାରୁ ଓମ୍ ବିର୍ଲା, ପୋରବନ୍ଦର ଇଷ୍ଟରୁ ମନସୁଖ ମାଣ୍ଡବୀୟ ଲଢ଼ିବେ। ସେପରି ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ଉଧମପୁରରୁ ଜିତେନ୍ଦ୍ର ସିଂ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ, ଚାନ୍ଦନୀ ଚୌକରୁ ପ୍ରବୀଣ ଖଣ୍ଡେଲୱାଲ, ରାୟପୁରରୁ ବ୍ରିଜମୋହନ ଅଗ୍ରୱାଲ, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ, ଆମେଥିରୁ ସ୍ମୃତି ଇରାନୀ, ସେପରି ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ରାଜସ୍ଥାନ ଅଲୱାରରୁ ଭୂପେନ୍ଦ୍ର ଯାଦବ ଲଢ଼ିବେ, ଫତେପୁରରୁ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଲଢ଼ିବେ। 34 କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟ୍ ଏଥର ମିଳିଛି। 47 ଯୁବକ, 28 ମହିଳାଙ୍କୁ ଏଥର ଟିକେଟ୍ ଦିଆଯାଇଛି। ସେହିପରି ବଡ଼ କଥା ହେଉଛି ତୃତୀୟ ଥର ପାଇଁ ମଧ୍ୟ ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏକ ପ୍ରକାର ବିଗୁଲ ବାଜି ସାରିଛି, କାରଣ ସବୁଆଡ଼େ ଇଲେକ୍ସନର ମାହୋଲ ରହିଛି। ତା ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ବିଜେପି ତରଫରୁ ଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି।
16 राज्य और 2 केंद्र शासित प्रदेश में से 195, 195 सीट्स का निर्णय हुआ। उसमें माननीय प्रधानमंत्री जी वाराणसी से चुनाव लड़ेंगे। 34 केंद्रीय मंत्री एवं राज्य मंत्री, इनके नाम इस सूची में 195 में है। एक लोकसभा अध्यक्ष जी का नाम भी है और 2 पूर्व मुख्यमंत्री, ऐसे 195 में उम्मीदवारों के नाम हैं।
ତେବେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। ବାରାଣାସୀରୁ ମଧ୍ୟ ପୁଣି ଥରେ ବା ତୃତୀୟ ଥର ପାଇଁ ପିଏମ୍ ଲଢ଼ିବେ ଏକଥା ସାମ୍ନାକୁ ଆସିଛି, କିନ୍ତୁ ଓଡ଼ିଶାରୁ କାହାର ନାଁ ନେଇ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପିର, ଯେଉଁଥିରେ ଓଡ଼ିଶାରୁ କାହାର ନାଁ ନାହିଁ।
କିନ୍ତୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ପୁଣି ଥରେ ଟିକେଟ୍ ମିଳିଛି। ଏଥର କୁହାଯାଉଛି କି ତୃତୀୟ ଥର ପାଇଁ ପିଏମ୍ ଲଢ଼ିବେ ବାରାଣାସୀରୁ, ଆଉ 34 କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଛି ଟିକେଟ୍। 47 ଯୁବକ ଅଛନ୍ତି, 28 ମହିଳାଙ୍କୁ ମଧ୍ୟ ଟିକେଟ୍ ମିଳିଛି। ଓଡ଼ିଶାରୁ କାହାର ନାଁ ନାହିଁ। ବିଜେପିର ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯାହା ଆଜି ଆସିବାର ଆକଳନ କରାଯାଉଥିଲା ବା ଚର୍ଚ୍ଚା ଲାଗି ରହିଥିଲା କି ଆଜି ହିଁ ପ୍ରାର୍ଥୀ ତାଲିକା ଆସିବ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ କୁହାଯାଉଛି 195 ଜଣଙ୍କ ନାଁ ରହିଛି, ଯେଉଁମାନଙ୍କ ଭିତରେ କୁହାଯାଉଛି ପିଏମ୍ ବା ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବାରାଣାସୀରୁ ଲଢ଼ିବେ ତୃତୀୟ ଥର ପାଇଁ। ଏଥର ସେ ବାରାଣାସୀରୁ ପୁଣି ଥରେ ଲଢ଼ୁଛନ୍ତି। ବିଦିଶାରୁ ଶିବରାଜ ସିଂ ଚୌହାନ ଲଢ଼ୁଛନ୍ତି, ଲକ୍ଷ୍ନୌରୁ ରାଜନାଥ ସିଂ ଲଢ଼ୁଛନ୍ତି, ମଥୁରାରୁ ହେମାମାଳିନୀ, ଗାନ୍ଧୀନଗରରୁ ଅମିତ ଶାହ ଲଢ଼ୁଛନ୍ତି, ସେପରି ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଲଢ଼ୁଛନ୍ତି। ପୁଣି ଥରେ ନଜର ପକାଇଦେବା କିଏ କେଉଁଠୁ ଲଢ଼ୁଛନ୍ତି, କାହାକୁ କେଉଁଠୁ ଟିକେଟ୍ ମିଳୁଛି। କୋଟାରୁ ଓମ୍ ବିର୍ଲା, ପୋରବନ୍ଦର ଇଷ୍ଟରୁ ମନସୁଖ ମାଣ୍ଡବିଏ, ରାଜସ୍ଥାନ କୋଟାରୁ ଓମ୍ ବିର୍ଲା, ଝାଡ଼ଖଣ୍ଡ ଖୁଣ୍ଟିରୁ ଅର୍ଜୁନ ମୁଣ୍ଡା, ଉଧମପୁରରୁ ଜିତେନ୍ଦ୍ର ସିଂ, ନର୍ଥ ଇଷ୍ଟ ଦିଲ୍ଲୀରୁ ମନୋଜ ତିୱାରୀ ଲଢ଼ୁଛନ୍ତି, ଚାନ୍ଦିନୀ ଚୌକରୁ ପ୍ରବୀଣ ଖଣ୍ଡେଲୱାଲ, ରାୟପୁରରୁ ବ୍ରିଜମୋହନ ଅଗ୍ରୱାଲ, ଅରୁଣାଚଳ ୱେଷ୍ଟରୁ କିରଣ ରିଜିଜୁ, ଆମେଥିରୁ ସ୍ମୃତି ଇରାନୀ, ସେପରି ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ରାଜସ୍ଥାନ ଅଲୱାରରୁ ଭୂପେନ୍ଦ୍ର ଯାଦବ, ଫତେପୁରରୁ ସ୍ୱାଧୀ ନିରଞ୍ଜନ ଜ୍ୟୋତି। 34 କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟ୍ ମିଳିଛି, 47 ଯୁବକ, 28 ମହିଳାଙ୍କୁ ଟିକେଟ୍ ମିଳିଛି। ଏବେ ତୃତୀୟ ଥର ପାଇଁ ବାରାଣାସୀରୁ ଲଢ଼ୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଦେଖାଯାଇଥିଲା କିଛି ଜଣ ବିଜେପିରୁ ବା ଯେଉଁମାନେ ବିଜେପିରେ ଥିଲେ ସାଂସଦ, ସେମାନଙ୍କ ଭିତରୁ କିଛି ଜଣ ପ୍ରତ୍ୟାହାର କରିନେଇଛନ୍ତି ତାଙ୍କର ପଦ। କାରଣ ଯେମିତି ଗୌତମ ଗମ୍ଭୀରଙ୍କ କଥା କୁହାଯାଉଥିଲା, ସେ ଦଳ ଛାଡ଼ିଛନ୍ତି ବା ସେ ଫୋକସ୍ କରିବେ କ୍ରିକେଟ ଉପରେ, ଏକଥା କହିଛନ୍ତି। ତା ଛଡ଼ା ଆଲୋଚନା ହେଉଥିଲା କେଉଁମାନଙ୍କୁ ଟିକେଟ୍ ମିଳିବ କି ନାହିଁ, ତା ଭିତରେ ଗୌତମ ଗମ୍ଭୀରଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଉଥିଲା। କୁହାଯାଉଥିଲା ହୁଏତ ଏ ଆଶଙ୍କା ସୃଷ୍ଟି ହେଉଛି ତାଙ୍କୁ ଟିକେଟ୍ ନ ମିଳିପାରେ। ସେହିପରି କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟର ଏଇ ଆଲୋଚନା କି କେଉଁ କେଉଁମାନେ ସାମିଲ ହେବେ, କେଉଁମାନଙ୍କୁ ଟିକେଟ୍ ମିଳିବ, ତା ଭିତରେ ବର୍ତ୍ତମାନ ଏଇ ପ୍ରଥମ ପର୍ଯ୍ୟାୟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 47 ଯୁବକ, ଯେଉଁ 34 କେନ୍ଦ୍ରମନ୍ତ୍ରୀଙ୍କୁ ଟିକେଟ୍ ମିଳିଛି ତା ଭିତରେ 47 ଯୁବକ, 28 ମହିଳା ମଧ୍ୟ ଅଛନ୍ତି। ତୃତୀୟ ଥର ପାଇଁ ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି 195 ଜଣ ବର୍ତ୍ତମାନ ଲଢ଼ିବେ, ଯେଉଁମାନଙ୍କ ନାଁ ବା ପ୍ରାର୍ଥୀ ତାଲିକା ବିଜେପିର ସାମ୍ନାକୁ ଆସିସାରିଛି।